ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଡାଲି ବିଷୟରେ କହିବି, ଯାହାକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ସିଝେଇ ଖାଉଛନ୍ତି ଏବଂ ଏହାର ପାଣିକି ପିଉଛନ୍ତି, ତେବେ ଆପଣଙ୍କ ଶରୀରକୁ ଅନେକ ପ୍ରକାର ବେନିଫିଟ୍ସ, ଯେପରିକି ପ୍ରୋଟିନ୍, ଆପଣମାନଙ୍କୁ କ୍ୟାଲସିୟମ୍ ମିଳିବ, ରକ୍ତହୀନତା ଆପଣମାନଙ୍କର ଦୂର ହେବ ଏବଂ ଥକାପଣ ପରି ସମସ୍ୟା ମଧ୍ୟ ଦୂର ହୋଇଯିବ। ତେଣୁ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁ ସମୟରେ ଆପ୍ଲାଏ କଲେ ଆପଣଙ୍କ ଶରୀରକୁ ବେଶୀ ବେନିଫିଟ୍ସ ମିଳିବ ଏବଂ ଏହା ଆପଣଙ୍କ ଶରୀରରେ ମସଲ୍ସକୁ ବା ମାଂସପେଶୀକୁ କିପରି ଶକ୍ତ ରଖିବ, ଦରଜକୁ ଦୂର କରିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତେବେ ଡେରି କାହିଁ କରିବା, ଚାଲନ୍ତୁ ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଡାଲି ବିଷୟରେ କହିବାକୁ ଯାଉଛି, ଏହା ଆପଣମାନଙ୍କ ଶରୀରକୁ ବହୁ ମାତ୍ରାରେ ପ୍ରୋଟିନ୍ ଯୋଗାଇବ। ଏମିତି ତ ଆପଣମାନେ ଅନେକ ପ୍ରକାର ନନଭେଜରୁ ମଧ୍ୟ ପ୍ରୋଟିନ୍ ପାଇଥାନ୍ତି, ଯେପରିକି ମାଛ, ମାଂସ, ଅଣ୍ଡା, ଏମିତି ନନଭେଜ୍ ଆଇଟମ୍ରୁ ଆପଣମାନେ ବହୁ ମାତ୍ରାରେ ପ୍ରୋଟିନ୍ ପାଇଥାନ୍ତି। କିନ୍ତୁ ସମସ୍ତେ ନନଭେଜ୍ ଆଇଟମ୍କୁ ଖାଆନ୍ତି ନାହିଁ। ତେଣୁ ଏହି ଡାଲିକୁ ଆପଣମାନେ ଖାଇଲେ ଆପଣମାନଙ୍କ ଶରୀରକୁ ବହୁ ମାତ୍ରାରେ ପ୍ରୋଟିନ୍ ମିଳିବ। ଏପରିକି ଏମିତି ମଧ୍ୟ ଆପଣମାନଙ୍କ ଶରୀରରେ ପ୍ରୋଟିନ୍ ଅଭାବ ହେଲେ ଥକାପଣ ହୋଇଥାଏ, ଆପଣମାନଙ୍କ ମସଲ୍ସ ଦରଜ ହୋଇଥାଏ, ଆପଣମାନଙ୍କ ଶରୀରରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ଅନେକ ଲୋକ ମଧ୍ୟ କ୍ଷୀର ପିଇ ପାରନ୍ତି ନାହିଁ, ସେମାନଙ୍କର ଆଲର୍ଜି ଅଛି, କାରଣ କ୍ଷୀରରେ ବହୁ ମାତ୍ରାରେ ପ୍ରୋଟିନ୍ ମଧ୍ୟ ରହିଛି। ତେଣୁ ଆପଣମାନେ ଏହି ଡାଲିକୁ ଖାଇଲେ ଆପଣମାନଙ୍କ ଶରୀରରେ ଥକାପଣ ଏବଂ ମାଂସପେଶୀ ଦରଜ ନିଶ୍ଚୟ ଭଲ ହୋଇଯିବ। ତେଣୁ ମୁଁ ଆଉ ଆଜି ସସ୍ପେନ୍ସ ରଖିବିନି, ସେ ଡାଲି ବିଷୟରେ ନିଶ୍ଚୟ କହିବି। ସେ ଡାଲି ଆଉ କିଛି ନୁହେଁ, ସେ ଡାଲି ହେଉଛି ମୁଗ ଡାଲି। ମୁଗ ଡାଲିକି ଆପଣମାନେ ଡାଲି ରୂପରେ ଖାଆନ୍ତି ଏବଂ ଆପଣମାନେ ଏହାକୁ ଗଜା ମୁଗ କରି ମଧ୍ୟ ଖାଇଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହାର ପାଣିକି ପିଇଲେ ଆପଣମାନଙ୍କ ଶରୀରକୁ କେଉଁ ସବୁ ବେନିଫିଟ୍ସ ମିଳିଥାଏ, କେଉଁ ସବୁ ଡିଜିଜ୍ ଦୂର ହୋଇଥାଏ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟରେ ପ୍ରୋଟିନ୍ ବିଷୟରେ କହିଲି। ପ୍ରୋଟିନ୍ର ପ୍ରୋବ୍ଲେମ୍ ବା ପ୍ରୋଟିନ୍ ସର୍ଟ ହେଲେ ଆପଣମାନଙ୍କ ଶରୀରକୁ କେଉଁ କେଉଁ ପ୍ରୋବ୍ଲେମ୍ ଦେଖାଯାଏ। ବିଶେଷ କରି ମହିଳାମାନଙ୍କ ଶରୀରରେ ପ୍ରୋଟିନ୍ର ଅଭାବ ହେଲେ ସେମାନଙ୍କୁ ବେଶୀ ଥକାପଣ ଲାଗିଥାଏ, କମ୍ କାମ କଲେ ମଧ୍ୟ ସେମାନଙ୍କୁ ଥକା ଅନୁଭବ ହୋଇଥାଏ। ତେଣୁ ମହିଳାମାନଙ୍କ ଶରୀରକୁ ବହୁ ମାତ୍ରାରେ ପ୍ରୋଟିନ୍ ଦରକାର, ଆଇରନ୍ ମଧ୍ୟ ଦରକାର। ଦେଖନ୍ତୁ, ଏହି ମୁଗକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଖାଉଛନ୍ତି ଏବଂ ଏହାର ପାଣିକି ପିଉଛନ୍ତି, ଆପଣମାନଙ୍କ ଶରୀରରେ ରକ୍ତହୀନତା ସମସ୍ୟା ପରି ଦେଖାଯିବ ନାହିଁ। ଆପଣମାନଙ୍କର ଆନିମିଆ ବା ଆଇରନ୍ ଡେଫିସିଏନ୍ସି ଆପଣମାନଙ୍କ ଶରୀରରେ ଦେଖାଯିବ ନାହିଁ। ତେଣୁ ଆପଣମାନେ ଏହି ମୁଗକୁ ଖାଇଲେ ଆପଣମାନଙ୍କ ଶରୀରରେ ରେଡ୍ ବ୍ଲଡ୍ ସେଲ୍ ନିଶ୍ଚିନ୍ତ ତିଆରି ହେବ ଏବଂ ଆପଣମାନଙ୍କ ଶରୀରରେ ଆଇରନ୍ ଡେଫିସିଏନ୍ସି ଆଉ ରହିବ ନାହିଁ। ଏହା ସହିତ ଏହି ମୁଗରେ ବହୁ ମାତ୍ରାରେ ଫାଇବର ଥାଏ। ଆପଣମାନେ ତ ଜାଣିଥିବେ ଫାଇବର ପେଟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ପେଟ ପାଇଁ କେତେ ଉପକାର। ପେଟର ସମସ୍ତ ମଇଳାକୁ ଫାଇବର ବାହାରକୁ ବାହାର କରିଦିଏ ଏବଂ ମେଟାବଲିଜିମ୍ ସିଷ୍ଟମକୁ ମଧ୍ୟ ତ୍ୱରାନ୍ୱିତ କରିବା ସହିତ ଆପଣମାନଙ୍କର ଏସିଡ଼ିଟି ଓ ଗ୍ୟାସ୍ ପରି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତେଣୁ ଏହି ମୁଗରେ ବହୁ ମାତ୍ରାରେ ସଲ୍ୟୁବଲ୍ ଫାଇବର ଅଛି। ତେଣୁ ଆପଣମାନେ ଏହାକୁ ଖାଇଲେ ଆପଣମାନଙ୍କର କନଷ୍ଟିପେସନ୍ ପରି ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯିବ। ଏହା ସହିତ ଏଥିରେ ମଧ୍ୟ ଆପଣମାନେ ଭାବୁଥିବେ କ୍ୟାଲସିୟମ୍ ଅଛି କି ନାହିଁ। ଏଥିରେ ମଧ୍ୟ କ୍ୟାଲସିୟମ୍ ରହିଛି, ଯାହାକି ଆପଣମାନଙ୍କର ହାଡ଼ ଗୋଡ଼କୁ ମଜବୁତ କରିବା ସହିତ ଅଷ୍ଟିଓପୋରୋସିସ୍ ପରି ସମସ୍ୟାକୁ ମଧ୍ୟ ଦୂର କରିପାରିବ। ତେଣୁ ଆପଣମାନେ ମୁଗକୁ ନିୟମିତ ଖାଇଲେ ବହୁତ ବେନିଫିଟ୍ ପାଇପାରିବେ। ଏହା ସହିତ ଏହି ଶୀତ ଦିନେ ଆମର ପେଟ ଗରମ ହୋଇଥାଏ, କାରଣ ଆପଣମାନେ କମ୍ ପାଣି ପିଇଥାନ୍ତି, ଆପଣମାନେ ଉଷୁମ ବସ୍ତ୍ର ପିନ୍ଧିଥାନ୍ତି, ସ୍ୱେଟର ପିନ୍ଧନ୍ତି, ଜ୍ୟାକେଟ୍ ପିନ୍ଧନ୍ତି, ଆପଣମାନେ ଗରମ ପାଣିରେ ଗାଧାନ୍ତି, ଗରମ ଚାହା ବେଶୀ ପିଅନ୍ତି। ତେଣୁ ଆପଣମାନଙ୍କର ପେଟ ଗରମ ହୋଇଥାଏ। ତେଣୁ ପେଟକୁ ଥଣ୍ଡା କରିବା ପାଇଁ, ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ ଏହି ମୁଗ ଡାଲିର ପାଣିକୁ ଆପଣମାନେ ନିୟମିତ ପିଅନ୍ତୁ। ଦେଖିବେ, ଆପଣମାନଙ୍କର ପେଟ ନିଶ୍ଚିନ୍ତ ଥଣ୍ଡା ହୋଇଯିବ। ତେଣୁ ଆପଣମାନେ କିପରି ଏହି ମୁଗ ଡାଲିର ପାଣିକୁ ଆପଣମାନେ ପିଇବେ? ଦେଖନ୍ତୁ, ଆପଣମାନେ ଗୋଟା ମୁଗ ଆଣନ୍ତୁ। ବଜାରରେ ଗୋଟା ମୁଗ ଆଭେଲେବୁଲ୍ ଅଛି। ଏହି ଗୋଟା ମୁଗକୁ ଆଣନ୍ତୁ, ଏହାକୁ ଭଲ ଭାବରେ ସଫା କରି ପାଛୁଡ଼ି ଦିଅନ୍ତୁ, ମଳି ଧୂଳି ସବୁ ସଫା କରିଦିଅନ୍ତୁ। ଏହାକୁ ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଗୋଟିଏ ମୁଠା ନିଅନ୍ତୁ ଏବଂ ଗୋଟେ ଗିନାରେ ବା ତାଟିଆରେ ଆପଣମାନେ ଏହାକୁ ଭିଜାଇ ରଖନ୍ତୁ। ତା ପରଦିନ ସକାଳେ ଏ ପାଣିକୁ ଭଲ ଭାବରେ ସଫା କରି ଫୋପାଡ଼ି ଦିଅନ୍ତୁ ଏବଂ ସେଥିରେ ଯେତିକି ଆପଣମାନେ ମୁଗ ନେଇଥିବେ, ଗୋଟେ ମୁଠା ମୁଗ ନେଇଛନ୍ତି, ସେଥିରେ 4 ଗୁଣ ପାଣି ଦେଇ ଏହି ମୁଗ ଡାଲିକୁ ଆପଣମାନେ ସିଝାନ୍ତୁ। 15ରୁ 20 ମିନିଟ୍ ସିଝାନ୍ତୁ। ଲୋ ଫ୍ଲେମ୍ରେ ସିଝାନ୍ତୁ, ହାଇ ଫ୍ଲେମ୍ କରନ୍ତୁ ନାହିଁ, ଏହା ପୋଡ଼ିଯିବ। ତେଣୁ ଆପଣମାନେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ସିଝାନ୍ତୁ। ଏହା ଭଲ ଭାବରେ ସିଝିବ। ଏହି ମୁଗ ଡାଲିରୁ ଆପଣମାନେ ପାଣିକୁ ବାହାର କରିଦିଅନ୍ତୁ। ସେଇ ପାଣିରେ ଆପଣମାନେ କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ ମିଶାନ୍ତୁ ଏବଂ ଗୋଲମରିଚ ଗୁଣ୍ଡକୁ ସେ ମୁଗ ଡାଲିର ପାଣିରେ ମିଶାଇ ଏହାକୁ ଆପଣମାନେ ପିଅନ୍ତୁ। ଦେଖିବେ, ଏହା ଆପଣମାନଙ୍କ ଶରୀରକୁ ବହୁତ ଫାଇଦା ଦେବ।
ଏବଂ ବଳି ଯାଇଥିବା ସିଝା ମୁଗକୁ ମଧ୍ୟ ଆପଣମାନେ ତରକାରୀ ଖାଇପାରିବେ, ଡାଲି କରି ଖାଇପାରିବେ, ବିଭିନ୍ନ ଡିସେସ୍ ବନେଇ ଖାଇପାରିବେ। ଦେଖନ୍ତୁ, ଏହିପରି ଭାବେ କରନ୍ତୁ, ଦେଖିବେ ଆପଣମାନଙ୍କ ଶରୀରରେ ବହୁତ କିଛି ବେନିଫିଟ୍ସ ମିଳିପାରିବ। ଆପଣମାନଙ୍କର ମାଂସପେଶୀ ବା ମସଲ୍ସ ଷ୍ଟ୍ରଙ୍ଗ ହେବ, ଦରଜ ଆଉ ହେବ ନାହିଁ, ଆପଣମାନଙ୍କୁ ଥକାପଣ ଭଳି ସମସ୍ୟା ଦେଖାଯିବ ନାହିଁ, ଆପଣମାନଙ୍କର କନଷ୍ଟିପେସନ୍ ସମସ୍ୟା ଦୂର ହୋଇଯିବ, ଆପଣମାନଙ୍କର ପେଟ ଗରମ ହେବ ନାହିଁ ଏବଂ ଆପଣମାନଙ୍କର ପେଟ ଥଣ୍ଡା ହେବା ସହିତ ଆପଣମାନଙ୍କର ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଏହା ଅଧିକ କଷ୍ଟ ନୁହେଁ, ଏହା ବହୁତ କମ୍ କଷ୍ଟରେ ମିଳିଯାଏ। ତେଣୁ ଆପଣମାନେ ଏହି ମୁଗ ଡାଲକୁ ନିୟମିତ ବ୍ୟବଧାନରେ ଖାଆନ୍ତୁ, ଦେଖିବେ ଆପଣମାନଙ୍କ ଶରୀରକୁ ବହୁତ ବହୁତ ହେଲ୍ଥ ବେନିଫିଟ୍ସ ମିଳିବ। ଆଶା କରୁଛି ଆଜିର ଏଇ ମୁଗ ଡାଲି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କ ବହୁତ ଇନଫର୍ମେଟିଭ୍ ହୋଇଥିବ, ହେଲ୍ପଫୁଲ୍ ହୋଇଥିବ। ତେଣୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ନମସ୍କାର।